ଆଉ 3 ଦିନ ଘନ କୁହୁଡ଼ି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିଛି। ରାଜ୍ୟରେ ଶୀତ ନାହିଁ, କିନ୍ତୁ ଜନଜୀବନକୁ ପ୍ରଭାବିତ କରୁଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡୁଛି। ଆଜି ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ଗାଡ଼ି ମଟର ଚଳାଚଳରେ ଅସୁବିଧା ହୋଇଥିଲା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ କୁହୁଡ଼ି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁହୁଡ଼ି ପାଇଁ 18 ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। 24 ତାରିଖ ବେଳକୁ ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ରିପୋର୍ଟର ଅଛନ୍ତି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁଭଳି ଭାବରେ ଆଜି ଯଦି ଦେଖିବା ରାଜଧାନୀରେ କୁହୁଡ଼ି ଟିକିଏ କମ୍ ରହିଛି, କିନ୍ତୁ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ଜାରି ରହିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବେ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଟିକେ କମିଯାଇଛି, କିନ୍ତୁ ଘନ କୁହୁଡ଼ିର ଆବରଣ ଆମେ ଯଦି ଦେଖିବା ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି। ଯଦି ଟ୍ୱିନ୍ ସିଟି ଭୁବନେଶ୍ୱର କଥା ଆମେ କହିବା, ନିଶ୍ଚିତ ରୂପରେ ଭୁବନେଶ୍ୱର, ଉଭୟ କଟକ ଏବଂ ଭୁବନେଶ୍ୱରରେ କୁହୁଡ଼ିର ପରିମାଣ ଟିକେ କମ୍ ରହିଛି ଆସନ୍ତା ଗତକାଲି ଅପେକ୍ଷା। କିନ୍ତୁ ଯଦି ଦେଖିବା ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ପାଖାପାଖି ଆହୁରି 3-4 ଦିନ ପର୍ଯ୍ୟନ୍ତ ଏଇଭଳି କୁହୁଡ଼ି ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଏବଂ ଯଦି ବର୍ଷା କଥା ଆମେ କହିବା, ଆସନ୍ତାକାଲି ମଧ୍ୟ ପାଖାପାଖି 4ଟି ଜିଲ୍ଲାରେ ଲାଇଟ୍ ବା ଯଦି କହିପାରିବା ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି 24 ତାରିଖ କଥା ଆମେ କହିବା, 24 ତାରିଖ ସୁଦ୍ଧା ମଧ୍ୟ ଯଦି ଦେଖିବା କିଛି କିଛି ଜିଲ୍ଲାରେ, 2ଟି 3ଟି ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ୟା ପ୍ରଭାବରେ ଯଦି ଦେଖିବା କୁହୁଡ଼ିର ପରିମାଣ ଆହୁରି ବଢ଼ିପାରେ ଏବଂ ଯେତେବେଳେ କୁହୁଡ଼ିର ପରିମାଣ ବଢ଼ିବ, ନିଶ୍ଚିତ ରୂପରେ ଯେଉଁ ଭିଜିବିଲିଟି ରହିଛି, ଭିଜିବିଲିଟି କମିଯାଏ। ତ ସେ ପରିପ୍ରେକ୍ଷୀରେ ନିଶ୍ଚିତ ରୂପରେ ଯେଉଁ ଯାନ ଚାଳକମାନେ ରହିଛନ୍ତି, ଯେଉଁମାନେ ସକାଳ ଟାଇମ୍ରେ ଆବଶ୍ୟକ କାମରେ ଯାଉଛନ୍ତି, ସେମାନେ ନିଶ୍ଚିତ ରୂପରେ ଭିଜିବିଲିଟି କମ୍ ହେବା କାରଣରୁ ଯାନବାହନ ଧୀରେ ଚଲାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ତା ସହିତ ଆମେ ଯଦି ଆଞ୍ଚଳିକ ପାଣିପାଗ କେନ୍ଦ୍ର କଥା କହିବା, ନିଶ୍ଚିତ ରୂପେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଆହୁରି 18ଟି ଜିଲ୍ଲାରେ ଏଇଭଳି ଘନ କୁହୁଡ଼ିର ଆବରଣ ଦେଖିବାକୁ ମିଳିବ, ତ ସେଠି ମଧ୍ୟ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତା ସହିତ ଯଦି ଆମେ ଦେଖିବା, ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱର ଗତକାଲି ତାପମାତ୍ରା ଯେଉଁଭଳି 19.2 ଡିଗ୍ରୀ ସେଲସିୟସ୍ ରହିଥିଲା, କଟକରେ ମଧ୍ୟ ପାଖାପାଖି 18ରୁ 19 ଡିଗ୍ରୀ ସେଲସିୟସ୍ ରହିଥିଲା। ତ ନିଶ୍ଚିତ ରୂପରେ ତାପମାତ୍ରା ଏତେ କମି ନାହିଁ, କିନ୍ତୁ ଶୀତ ମଧ୍ୟ କମିଯାଇଛି। କିନ୍ତୁ ବଡ଼ କଥା ହେଉଛି କୁହୁଡ଼ିର ଆବରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ତା ସହିତ ଯେଉଁଠି ଖାଲି ସ୍ଥାନ ରହିଛି, ସେଠି ତ ମୁଖ୍ୟତଃ ଜଙ୍ଗଲକୁ ଲାଗିକି ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଛି, ସେଠି ଅଧିକାଂଶ ସ୍ଥାନରେ ବର୍ତ୍ତମାନ କୁହୁଡ଼ିର ଆବରଣ ଦେଖିବାକୁ ମିଳୁଛି। ଏବଂ ଏହି ପରିପ୍ରେକ୍ଷୀରେ ଯେମିତି ଆମେ ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା ହେଉଛି ଯେଉଁ ସାଧାରଣ ଲୋକମାନେ ସକାଳୁ ସକାଳୁ ଗାଡ଼ି ନେଇକି ଯାଉଛନ୍ତି, ସକାଳୁ ସକାଳୁ ବିଭିନ୍ନ ଆବଶ୍ୟକ କାମରେ ଯାଉଛନ୍ତି, ସେମାନେ ସତର୍କ ରହିବା ନିଶ୍ଚିତ ରୂପରେ ଆବଶ୍ୟକତା ଅଛି। ଏବଂ ଯଦି କହିବା ବର୍ଷାର ପରିମାଣ ଯଦି କଥା କହିବା, ତେବେ ବର୍ଷା ଆସନ୍ତାକାଲି ମଧ୍ୟ 4ଟି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇପାରେ। ତା ସହିତ ଯଦି ଦେଖିବା ସେକେଣ୍ଡ ଡେ ବା ଯଦି ପହର ଦିନ ଯଦି ଆମେ ଦେଖିବା, ତେବେ ସେଠି ସେଦିନ ମଧ୍ୟ ପାଖାପାଖି 2ଟି 3ଟି
ବିଲକୁଲ ଆଶା କରାଯାଇପାରେ ବର୍ଷା, ସ୍ୱଳ୍ପ ବର୍ଷା ହେବା ପରେ କୁହୁଡ଼ି ସାମାନ୍ୟ କମିବ। ତେବେ ଆହୁରି 3 ଦିନ କିନ୍ତୁ କୁହୁଡ଼ି ଜାରି ରହିବ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।